ଭାରତ ପାଇଁ ସତର୍କବାଣୀ। ବିଗତ କିଛି ବର୍ଷ ହେଲା ଓଡ଼ିଶା ନିୟମିତ ଭାବେ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ କରୁଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଉପକୂଳବର୍ତ୍ତୀ ରାଜ୍ୟ ବି ନିୟମିତ ଭାବେ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ କରୁଛନ୍ତି। ତେବେ ଆଗକୁ ମଧ୍ୟ ଏଥିରୁ ନିସ୍ତାର ମିଳିବ ନାହିଁ, କାରଣ ଆଗକୁ ବାତ୍ୟା ସଂଖ୍ୟା ବଢ଼ି ଚାଲିବ ବୋଲି ଆଇପିସିସି ବା Intergovernmental Panel of Climate Change ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଲଗାଣ ବର୍ଷା, ମରୁଡ଼ି ଏବଂ ସାମୁଦ୍ରିକ ବାତ୍ୟା ନିୟମିତ ବ୍ୟାପାର ହୋଇଯାଇଛି। ଆସନ୍ତା କିଛି ଦଶନ୍ଧି ପର୍ଯ୍ୟନ୍ତ ଭାରତୀୟ ଉପମହାଦେଶ ନିୟମିତ ଭାବେ ଗ୍ରୀଷ୍ମ ପ୍ରବାହ ଏବଂ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହେବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା ଆରମ୍ଭ କରିଛି। ତାପମାତ୍ରା ବୃଦ୍ଧି ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏହାର କାରଣ। ମୌସୁମୀ ଦୁର୍ବଳ ହେବା କାରଣରୁ ଆଗାମୀ ଦିନରେ ଭାରତରେ ନିୟମିତ ଭାବେ ମରୁଡ଼ି ଦେଖାଦେବ। କେବଳ ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିମାଳୟର ଗ୍ଲାସିୟରର ତରଳିବା ଯୋଗୁଁ ଏଥିରୁ ବାହାରୁଥିବା ନଦୀଗୁଡ଼ିକ ଶୁଷ୍କ ହୋଇଯିବ ଏବଂ ସମଗ୍ର ଉତ୍ତର ଭାରତରେ ଜଳ ସଙ୍କଟ ଦେଖାଦେବ ବୋଲି ଆଇପିସିସି କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।